କେନ୍ଦ୍ରାପଡ଼ାର ଶ୍ରୀ ବଳଦେବ ଜୀଉଙ୍କର ପୀଠରେ ଆଜିଠାରୁ ସ୍ୱତନ୍ତ୍ର ବେଶ ସମ୍ପନ୍ନ ହେବ। ଆଜିଠୁ ବଳଦେବଙ୍କର ପ୍ରଳମ୍ବାସୁର ବଧ ବେଶ ଅନୁଷ୍ଠିତ ହେବ। କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଏହି ବେଶ ପଡ଼ିଥାଏ। ପୌରାଣିକ ମତବାଦ ଅନୁଯାୟୀ ଏହି ବେଶ ଅନୁଷ୍ଠିତ ହୋଇଥାଏ। ଆଜି ବଳଦେବ ଜୀଉ ପ୍ରଳମ୍ବାସୁର ବଧ ବେଶରେ ସଜ୍ଜିତ ହେବେ। ଦ୍ୱାଦଶୀରେ ଗରୁଡ଼ ବେଶ, ପୂର୍ଣ୍ଣମୀରେ ପଦ୍ମବେଶ ହେବ। ସୁଚାରୁ ରୂପେ ଯେପରି ଭକ୍ତମାନେ ପ୍ରଭୁଙ୍କ ବେଶକୁ ଦର୍ଶନ କରିପାରିବେ, ଏଥିପାଇଁ ମନ୍ଦିର ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଅଧିକ ଆଲୋଚନା କରିବା, ସନ୍ତୋଷ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସନ୍ତୋଷ, ଶ୍ରୀ ବଳଦେବ ଜୀଉଙ୍କ ପୀଠରେ ଆଜି ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେବ। ଭକ୍ତଙ୍କ ଗହଳି କେମିତି ରହିଛି ଏବଂ କଣ ସବୁ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, କେନ୍ଦ୍ରାପଡ଼ାର ଐତିହ୍ୟ, ଧର୍ମ, ସଂସ୍କୃତି ସବୁ କହିବାକୁ ଗଲେ ବଳଦେବଜୀଉଙ୍କୁ ନେଇ। ତେଣୁ କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କର ଯେତେବେଳେ ଯେକୌଣସି ନୀତିକାନ୍ତି ବା କାର୍ଯ୍ୟକ୍ରମ ହୁଏ, ସେଥିପାଇଁ ଉତ୍ସବ ମୁଖର ହୋଇ ଉଠେ ସମଗ୍ର ପରିବେଶ, ସମଗ୍ର ଅଞ୍ଚଳ। ଯେହେତୁ ଧର୍ମ ମାସ କାର୍ତ୍ତିକ ମାସ, ପଞ୍ଚୁକ 5 ଦିନରେ ବଳଦେବଜୀଙ୍କର ବିଭିନ୍ନ ଭାବରେ ଭିନ୍ନ ଭିନ୍ନ ନୀତିକାନ୍ତି ରହିଛି। ଯେହେତୁ କେନ୍ଦ୍ରାପଡ଼ାର ଯେଉଁ ପରମ୍ପରା ରହିଛି ଯେ କେନ୍ଦ୍ରାପଡ଼ା ବଳଦେବଜୀଉ କନ୍ଦରାସୁରକୁ ବଧ କରିଥିଲେ, ସେଇ ପରମ୍ପରା ଏଇ 4-5 ଦିନ ଭିତରେ ଅନୁଷ୍ଠିତ ହେବ। ସେଥିପାଇଁ ମନ୍ଦିରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେ ବେଶ ଗୁଡ଼ିକ ଯଦି ପ୍ରଥମ କାଲି ଆସନ୍ତା ଗତକାଲି ଗୋଟେ ବେଶ ଯାଇଛି ଏବଂ ପରେ ପରେ ଠାକୁରଙ୍କର ବିଭିନ୍ନ ପ୍ରକାର ବେଶ ରହିଛି ବା ନୀତିକାନ୍ତି ରହିଛି। ପ୍ରଥମେ ନିଶ୍ଚିତ ଭାବରେ ଯେ ଅଛନ୍ତି ସେବାୟତ ଅଛନ୍ତି, ଟିକେ ତାଙ୍କର ଆଗେ ପ୍ରତିକ୍ରିୟା ନିଶ୍ଚିତ ନେଇଯିବା ଯେ ଆଜି ହେଉଛି ପ୍ରଭୁଙ୍କର ପ୍ରଳମ୍ବାସୁର ବଧ ବେଶ। ବେଶ କ'ଣ, କାହିଁକି ସେ ବେଶଟା ପାଳନ କରାଯାଏ, ସେ ପଞ୍ଚୁକ ତିଥିରେ କାହିଁ ପଡ଼େ, କ'ଣ ପାଇଁ କରାଯାଏ?
ଏ ବେଶ ହେଉଛି ପ୍ରଳମ୍ବାସୁର ବେଶ, ହେଉଛି ଦୁର୍ଲଭ ବେଶ। ସେ ବେଶ ଯେହେତୁ ଦୁର୍ଦ୍ଦାନ୍ତ ପ୍ରଳମ୍ବାସୁର ବଳଦେବ ମହାପ୍ରଭୁଙ୍କ ଦ୍ୱାରା ସଂହାର ହେଇଥିଲେ। ପୁରାଣ ବର୍ଣ୍ଣିତ ଅନୁଯାୟୀ ଦ୍ୱାପର ଯୁଗରେ ଯେତେବେଳେ କଂସ ରାଜାଙ୍କ ନିର୍ଦ୍ଦେଶ କ୍ରମେ ଗୋପପୁରରେ ଲୀଳାଖେଳା କରୁଥିବା ବଳରାମ କୃଷ୍ଣଙ୍କର ହତ୍ୟା କରିବା ଲାଗି ଦୁର୍ଦ୍ଦାନ୍ତ ପ୍ରଳମ୍ବାସୁରକୁ ପଠାଇଥିଲେ ଗୋପପୁରକୁ, ଆଗେ ବଳରାମଙ୍କ ସାଙ୍ଗରେ ତାଙ୍କର ଭୀଷଣ ଯୁଦ୍ଧ ହୋଇଥିଲା। ବଳରାମଙ୍କର ମୁଷ୍ଟି ପ୍ରହାରରେ ସେ ସଂହାର ହୋଇଥିଲେ। ତାର ଜ୍ୱଳନ୍ତ ଉଦାହରଣ ଆଜି ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଏବଂ ତୁଳସୀ କ୍ଷେତ୍ର ସାଙ୍ଗରେ ସୁସମ୍ପର୍କ, ଯାହାର ଶ୍ରୀମନ୍ଦିର ସ୍ୱତନ୍ତ୍ର ଲିପି ଅନୁଯାୟୀ ଶ୍ରୀମନ୍ଦିରରୁ ଆସିଥିବା ପାଟ ଶାଢ଼ୀ ଆଜି ଏକାଦଶୀ। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଜାଣିଥାନ୍ତୁ, ଆଜିର ଦିନରେ ତୃତୀୟ ଯୁଗ ଆରମ୍ଭ ହୋଇଥିଲା। ଏଇଟା ହେଉଛି ଶାସ୍ତ୍ରୀୟ ବର୍ଣ୍ଣିତ ହୋଇଯାଏ। ଆଜିର ଦିନରେ ଏକାଦଶୀରେ ମହାପ୍ରଭୁ ପ୍ରଳମ୍ବାସୁର ବେଶରେ ସଜ୍ଜିତ ହୋଇ ଭକ୍ତମାନଙ୍କୁ ଶ୍ରୀମନ୍ଦିରରୁ ଆସିଥିବା ପାଟ ଶାଢ଼ୀ ପିନ୍ଧି ଭକ୍ତମାନଙ୍କୁ ଦର୍ଶନ ଦେବେ। ଇଏ ହେଉଛି ଅତି ଦୁର୍ଲଭ ବେଶ ଓ ଚମତ୍କାର ବେଶ। ଏହି ବେଶ ଦେଖିବା ଲାଗି ହଜାର ହଜାର ଭକ୍ତଙ୍କ ଏଠି ସମାଗମ ହୋଇଥାଏ।
ଦେଖନ୍ତୁ, ଯେଉଁ ଆପଣ ଆସିଛନ୍ତି ଆଜି ପଞ୍ଚୁକ ଅଛି, ଠାକୁରଙ୍କର ଯେ ବଳଦେବଜୀଙ୍କର ମଧ୍ୟ ବିଭିନ୍ନ ବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆପଣ ଯଦି ଠାକୁରକୁ ଆସିଥିଲେ ଦେଖିଲେ ଆମେ ବର୍ତ୍ତମାନ ଭିଡ଼ ପରିଲକ୍ଷିତ ହୋଇଥିଲା, କି କ'ଣ ପାଇଁ ଆପଣମାନେ ସକାଳୁ ସକାଳୁ ଉଠି ଠାକୁରଙ୍କ ଦର୍ଶନ ପାଇଁ ଆସନ୍ତି?
ଆମେ ଏଠି 3 ଦିନ ହେଲା ରହିଛୁ। ହବିଶିଆଳି ଯେଉଁ ଅଛି ଆମର ଏଠି, ଆମ ହବିଶିଆଳି କରୁ ମା ମାନେ। କାଲି ରାତି 4-3ଟାରୁ ଉଠିଲୁ ଆଉ ସ୍ନାନ କରି ବଢ଼ା ପରିକ୍ରମା କରି କୀର୍ତ୍ତନ ଭଜନ କୀର୍ତ୍ତନ ଏଠି ହେଉଥିଲା। ଆଉ
ଦେଖନ୍ତୁ, ହବିଶିଆଳି ମାନେ ଭଜନ କୀର୍ତ୍ତନ ବେଢ଼ା ପରିକ୍ରମା କରୁଛନ୍ତି। ଆପଣ ଆସିଛନ୍ତି ସକାଳୁ ସକାଳୁ ଉଠି ଠାକୁରଙ୍କ ଦର୍ଶନ କରିବା ପାଇଁ, ଆଉ ଦୁର୍ଲଭ ଦର୍ଶନ ବି, ଯେହେତୁ ଠାକୁରଙ୍କର ଅନେକ ନୀତିକାନ୍ତି, ଅନେକ ବେଶ ରହିଛି। କିଭଳି ଭାବେ ଆପଣମାନେ କାର୍ତ୍ତିକ ଯେଉଁ ବଳଦେବଜୀଙ୍କ ପୀଠରେ ଜିନିଷ ଗୁଡ଼ିକ ପାଳନ କରୁଛନ୍ତି?
ବଳଦେବଜୀ ମନ୍ଦିରରେ ଆମେ ଯେଉଁ ହେଉଛି କାର୍ତ୍ତିକ ମାସଟା ହେଉଛନ୍ତି ସମସ୍ତେ ଚାହିଁ ଯେଉଁ ପଞ୍ଚୁକ 5 ଦିନ ଇଏ ହେଇଛନ୍ତି, ଏଇ ଯେଉଁ ଦୁର୍ଲଭ ବେଶ, ଦୁର୍ଲଭ ବେଶରେ ହେଉଛନ୍ତି। କଥା ହେଉଛି ଆମମାନଙ୍କ ମଧ୍ୟରେ ହେଉଛି ସମସ୍ତେ ତ ଉତ୍କଣ୍ଠା ବଜାଉଛି ଧର୍ମ ମାସ ଆଉ ବଳଦେବଜୀ ମହାପ୍ରଭୁଙ୍କର ଏ ଯେଉଁ ନୀତିକାନ୍ତି ହେଉଛି ଆଉ ଏଇ ଯେଉଁ ସକାଳୁ ଯେଉଁ ଆପଣଙ୍କର ହେଉଛନ୍ତି ଜୟମଙ୍ଗଳ ଆଳତୀ ହେଉଛି, ଆ ଦ୍ୱାରା କ'ଣ ହେଉଛି ନା ସମସ୍ତମାନଙ୍କ
ନିଶ୍ଚିତ ଭାବରେ ଠାକୁରଙ୍କର ବିଭିନ୍ନ ପ୍ରକାର ନୀତିକାନ୍ତି, ବେଶ, ଆଳତୀ ଏଗୁଡ଼ିକ ନିଶ୍ଚିତ ଭାବରେ ସମାଜ ଉପରେ ପ୍ରଭାବ ପକାଉଛି। ଏବଂ ଯେହେତୁ କାର୍ତ୍ତିକ ମାସ ଧର୍ମ ମାସ, ବଳଦେବଜୀଙ୍କ ପୀଠରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଠାକୁରଙ୍କର ଭିନ୍ନ ଭିନ୍ନ ବେଶ ରହିଛି। ଆପଣମାନେ କ'ଣ କେମିତି କେନ୍ଦ୍ରାପଡ଼ାବାସୀ ହିସାବରେ କେମିତି କ'ଣ ପାଳନ କରୁଛନ୍ତି?
କେନ୍ଦ୍ରାପଡ଼ାବାସୀ ହିସାବରେ ଲୋକ କାର୍ତ୍ତିକ ମାସକୁ କାହିଁକି ଗୁରୁତ୍ୱ ଦିଅନ୍ତି? କାର୍ଯ୍ୟ ବ୍ୟସ୍ତତା ଭିତରେ ଲୋକଙ୍କର ଗୋଟେ ପୂର୍ବ କାଳରୁ ଗୋଟେ ଧାରଣା ଥାଏ, କାର୍ତ୍ତିକ ମାସ ହେଉଛି ଧର୍ମ ମାସ। ସେଇ ମାସରେ ପଞ୍ଚୁକ ପଡ଼ୁଥିବାରୁ ସେ ପଞ୍ଚୁକ ପାଳନ କରିବା ପାଇଁ ଲୋକମାନେ ଏଠିକି ଆସନ୍ତି। ଆଉ ଏଠି ମନ୍ଦିରରେ ଲୋକଙ୍କର ଧାରଣା ଯେ ଇଏ ହେଉଛନ୍ତି ଆରାଧ୍ୟ ଦେବ, ଆମର ଇଷ୍ଟ ଦେବ ହେଉଛନ୍ତି ବଳଦେବ। ଲୋକମାନଙ୍କର ମାନସିକତାକୁ ସେଇ ଢଙ୍ଗରେ ଲୋକମାନେ ପ୍ରସ୍ତୁତ କରି ଏ ପଞ୍ଚୁକ 5 ଦିନ ପାଳନ।
ବଳଦେବଜୀ ହେଉଛନ୍ତି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା, ସେଥିପାଇଁ ପଞ୍ଚୁକର ବିଭିନ୍ନ ପ୍ରକାର ବେଶ ହୁଏ। କନ୍ଦରାସୁର ବଧବସ ଅଛି, ଯାହାକୁ ଚର୍ଚ୍ଚିତ ପ୍ରସିଦ୍ଧି ଲାଭ କରିଛି। ଆପଣ ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିଭଳି ଭାବେ ସେ ଜିନିଷ ଗୁଡ଼ିକ ସବୁ କରାଯାଏ?
ଦେଖନ୍ତୁ, ଇଏ ତ ଅଦ୍ଭୁତ ଜିନିଷ। ପଞ୍ଚୁକ 5 ଦିନରେ ଦର୍ଶନ କରିବା ମହାପ୍ରଭୁଙ୍କର ଅଦ୍ଭୁତ ଦର୍ଶନ। ବିଭିନ୍ନ ନୀତିକାନ୍ତି ମହାପ୍ରଭୁଙ୍କର ଅଛି। ଗୋଟେ ବଢ଼ିଆ କଥା ଅଛି ମହାପ୍ରଭୁଙ୍କର ସେ ତ।
ଭାବରେ ଠାକୁରଙ୍କର ବିଭିନ୍ନ ନୀତିକାନ୍ତି ଭିତରେ ଯେହେତୁ ବଳଦେବଜୀଙ୍କର ପଞ୍ଚୁକ 5 ଦିନ ଭିତରେ ଠାକୁରଙ୍କର ବିଭିନ୍ନ ବେଶ ନୀତିକାନ୍ତି ଗୁଡ଼ିକ ରହିଛି ଏବଂ ସେଗୁଡ଼ିକ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ସମାପନ କରାଯାଉଛି। ସ୍ୱସ୍ତିକା।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଗୁଡ଼ିକ ଆମେ ଶୁଣିପାରୁଥିଲୁ ସନ୍ତୋଷ, ଯେ କେମିତି ଦର୍ଶନ ପାଇଁ ଲୋକମାନଙ୍କର ଗହଳି ଜମୁଛି ଏବଂ ଏସବୁ ଭିତରେ ସ୍ୱତନ୍ତ୍ର ବେଶ ରହିଛି, ଯେଉଁଥିପାଇଁ ପ୍ରସ୍ତୁତି ବି କରାଯାଇଛି। ଧନ୍ୟବାଦ ଆଲୋଚନା ପାଇଁ।